ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଜାଣିବା ଆଜିର ଖବର। ଆଜି ହେଉଛି ବୁଧବାର, 10/9/2025। ପ୍ରତୀକ୍ଷା ଓ ମିଡ଼ିଆ ଆମ ନୂଆ ଗାଁ 24କୁ ଆପଣଙ୍କୁ ଶୁଭ ସକାଳ। ଚାଲନ୍ତୁ, ଆଜି ରାଜ୍ୟର ଖବର, ଦେଶର ଖବର, ଦେଶ ବିଦେଶର ଖବର ବିଷୟରେ ଆମେ ଆଲୋଚନା କରିବା। ମୁଁ ହେଉଛି ଆପଣଙ୍କର ସକାଳର ସାଥୀ ଚିନ୍ମୟ ସାର୍। ଚାଲନ୍ତୁ ଜାଣିବା ଖବର ଆଜିର। ନେପାଳ ଥିବା ଭାରତୀୟଙ୍କ ପାଇଁ ବୈଦେଶିକ ମନ୍ତ୍ରାଳୟ ଆଡ଼ଭାଇଜରୀ। ଯେଉଁ ସ୍ଥାନରେ ରହୁଛନ୍ତି ସେଠାରେ ରୁହନ୍ତୁ, ବାହାରକୁ ନ ବାହାରି ଯିବାକୁ ପରାମର୍ଶ। ସ୍ଥାନୀୟ ପ୍ରଶାସନ ସୁରକ୍ଷା ନିର୍ଦ୍ଦେଶାବଳୀ ମାନିବାକୁ ମଧ୍ୟ ପରାମର୍ଶ। ଆବଶ୍ୟକ ପଡ଼ିଲେ କାଠମାଣ୍ଡୁସ୍ଥିତ ଭାରତୀୟ ଦୂତାବାସ ସହ ଯୋଗାଯୋଗ କରନ୍ତୁ। ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି, 97798086028881 ଏବଂ 9810326134। ହ୍ୱାଟ୍ସଆପ୍ରେ ମଧ୍ୟ କଲ୍ କରିପାରିବେ। ବୈଦେଶିକ ମନ୍ତ୍ରାଳୟ, ନେପାଳ ସ୍ଥିତି ଅଣାୟତ୍ତ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପତ୍ନୀଙ୍କୁ ଜାଳିଦେଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଝଲାନାଥ ଖନାଲଙ୍କ ସ୍ତ୍ରୀଙ୍କୁ ଜାଳି ମାରିଦେଲେ ବିକ୍ଷୋଭକାରୀ। ବିକ୍ଷୋଭକାରୀଙ୍କ କବ୍ଜାରେ ପୁରା ରାଜଧାନୀ କାଠମାଣ୍ଡୁ। ଚାଲନ୍ତୁ ଜାଣିବା ଭାରତର ବର୍ତ୍ତମାନର ସବୁଠୁ ବଡ଼ ମୁଖ୍ୟ ଖବର। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କ ନୂଆ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ସିପି ରାଧାକୃଷ୍ଣନ। ଇଣ୍ଡିଆନ୍ ବ୍ଲକ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ହରାଇ ନିର୍ବାଚିତ। 452 ପ୍ରଥମ ପସନ୍ଦ ଭୋଟ ପାଇଁ ନିର୍ବାଚିତ ହେଲେ ରାଧାକୃଷ୍ଣନ। ସୁଦର୍ଶନ ରେଡ୍ଡୀଙ୍କୁ ମିଳିଲା 300 ପ୍ରଥମ ପସନ୍ଦ ଭୋଟ। ଫଳାଫଳ ଘୋଷଣା କଲେ ରାଜ୍ୟସଭା ମହାସଚିବ ପିସି ମୋଦି। ମୋଟ 98.2% ମତଦାନ ହୋଇଥିବା ସ୍ପଷ୍ଟ କଲେ। ଚାଲନ୍ତୁ ଜାଣିବା ଆଜିର କିଛି ମୁଖ୍ୟ ଖବର। 2030 ସୁଦ୍ଧା 50% ଇଭି ପଞ୍ଜୀକରଣ, ସବୁ ସରକାରୀ ଗାଡ଼ି ହେବ ବ୍ୟାଟେରୀ ଚାଳିତ। ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ମାମଲା, 349 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ଅଶାନ୍ତ ବାଣୀବିହାର ହଷ୍ଟେଲରୁ ଅଣଛାତ୍ରଙ୍କୁ ବାହାର କରିବାକୁ ନେଇ କ୍ୟାମ୍ପସରେ ଉତ୍ତେଜନା। ନୟାପଲ୍ଲୀ ଅପରେସନ ପ୍ରହାରରେ ଥରହର ନିଶା ବେପାରୀ ମାଫିଆଙ୍କ ଘରେ ପୋଲିସ ବୁଲାଇଲା ବୁଲଡୋଜର। ବ୍ରହ୍ମପୁର ଖବର, ସଫଳ ଅସ୍ତ୍ରୋପଚାର, ବୁଲା ଗାଈ ପେଟରୁ 40 କିଲୋ ଆବର୍ଜନା ବାହାର କଲେ ପ୍ରାଣୀ ଚିକିତ୍ସକ। ବାରିପଦା ଖବର, ଶିମିଳିପାଳରୁ 9 ଶିକାରୀ ଗିରଫ, 5 ଫେରାର, 7 ଦେଶୀ ବନ୍ଧୁକ ଜବତ। ଆଜି ସୁଭଦ୍ରା ସମୀକ୍ଷା ବୈଠକ, ବାଦ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ନେଇ ହେବ ଆଲୋଚନା। ବଣ୍ଡାଇ ଖବର, 20,000 ଟଙ୍କା ଲାଞ୍ଚ ନେଇ କୃଷି ଅଧିକାରୀ ବିଶ୍ୱନାଥ ଦାସ ଗିରଫ। ଆଜିଠୁ ଅଯୋଧ୍ୟା ଓ ବାରାଣସୀ ଯିବେ ବରିଷ୍ଠ ନାଗରିକ। ପ୍ରଥମ ପର୍ଯ୍ୟାୟରେ 775 ଜଣ ଯିବେ, ସେମାନଙ୍କୁ ସହାୟତା କରିବେ 25 ଜଣ ଅଧିକାରୀ। ଭୁବନେଶ୍ୱର ଖବର, ଋଣ ଖିଲାପ ନାଁରେ ଆକ୍ରମଣ କରି ରବି ଟକିଜ୍ ପାଖ କମ୍ପାନୀ କାର୍ଯ୍ୟାଳୟରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ବିଜେଡି ଛାଡ଼ିଲେ ଦୁଇ ବରିଷ୍ଠ ନେତା ଏନ୍ ଭାସ୍କର ରାଓ ଏବଂ ଲାଲ ବିହାରୀ ହିମିରିକା। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ। ପଦ୍ମପୁର ଖବର, କୃଷି କାର୍ଯ୍ୟାଳୟରେ 22 ଲକ୍ଷ ଚଳୁ କରି କିରାଣୀ ଗିରଫ, ପିଅନ ଫେରାର। ନବରଙ୍ଗପୁର ଖବର, ଅନ୍ଧବିଶ୍ୱାସର କରୁଣ ପରିଣତି, ସାପ କାମୁଡ଼ାରେ ଗୁଣିଆ ପାଖକୁ ଗଲେ, ଚିକିତ୍ସା ଅବହେଳା ଯୋଗୁଁ ଚାଲିଗଲା ଭାଇ ଭଉଣୀଙ୍କ ଜୀବନ। ସିପି ରାଧାକୃଷ୍ଣଙ୍କର ଉପରାଷ୍ଟ୍ରପତି ନିର୍ବାଚିତ। ରାଧାକୃଷ୍ଣଙ୍କୁ 452 ଭୋଟ ମିଳିଥିବା ବେଳେ ସୁଦର୍ଶନଙ୍କୁ 300 ଭୋଟ ମିଳିଛି। ଆବୁଧାବି ଖବର, ଏସିଆ କପ୍ ଉଦ୍ଘାଟନୀ ମ୍ୟାଚ୍ରେ ଆଫଗାନିସ୍ତାନ 94 ରନ୍ରେ ଜିତିଲା। ଆଜି ଭାରତ ୟୁଏଇ ମୁକାବିଲା। ବନ୍ୟା ଏବଂ ଭୂସ୍ଖଳନ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ମୋଦି। ହିମାଚଳ ପାଇଁ ମୋଦିଙ୍କ ବଡ଼ ଘୋଷଣା। ଆକାଶ ମାର୍ଗରୁ ସର୍ଭେ ପରେ 1500 କୋଟି ଘୋଷଣା। ଭାଙ୍ଗିଲା ସବୁ ରେକର୍ଡ। କିଛି ଦିନ ପୂର୍ବରୁ 24 କ୍ୟାରେଟ୍ ସୁନା ଦାମ 1 ଲକ୍ଷ ଟଙ୍କା ଅତିକ୍ରମ କରିଥିବା ବେଳେ ମଙ୍ଗଳବାର 22 କ୍ୟାରେଟ୍ ସୁନା ଦାମ 1 ଲକ୍ଷ ଟଙ୍କା ଅତିକ୍ରମ କରିଛି। ସବୁଠୁ ଏହା ବଡ଼ ଖବର, ଗ୍ରାହକମାନେ ନିଶ୍ଚୟ ସଚେତନ ହୁଅନ୍ତୁ। ଭାଙ୍ଗିଲା ସବୁ ରେକର୍ଡ। କିଛି ଦିନ ପୂର୍ବରୁ 24 କ୍ୟାରେଟ୍ ସୁନା ଦାମ 1 ଲକ୍ଷ ଟଙ୍କା ଅତିକ୍ରମ କରିଥିବା ବେଳେ ମଙ୍ଗଳବାର 22 କ୍ୟାରେଟ୍ ସୁନା ଦାମ 1 ଲକ୍ଷ ଟଙ୍କା ଅତିକ୍ରମ କରିଛି। ସୋସିଆଲ ମିଡ଼ିଆ ଉପରୁ ପ୍ରତିବନ୍ଧକ ହଟାଇଲେ ନେପାଳ ସରକାର। ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଇସ୍ତଫା ଭାଙ୍ଗିଲା ସରକାର। ଅନ୍ତିମ ଖବର, ଶ୍ରୀଲଙ୍କାକୁ ପାକିସ୍ତାନ, ବାଂଲାରୁ ନେପାଳ, ସବୁଠି ରାଜନୈତିକ ଅସ୍ଥିରତା, ଅର୍ଥନୈତିକ ସଙ୍କଟ, ଧାର୍ମିକ କାରଣ, ରାଜନୈତିକ ଅସ୍ଥିରତା ଏହାର ପ୍ରମୁଖ କାରଣ। ଏହିପରି ଭାବେ ଆଜିର କିଛି ବ୍ରେକିଂ ନ୍ୟୁଜ୍, କିଛି ମୁଖ୍ୟ ଖବର, କିଛି ରାଜ୍ୟ ଖବର, ଦେଶ ବିଦେଶର ଖବର ଆମେ ଆପଣଙ୍କ ପାଖରେ ଉପସ୍ଥାପନ କଲୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଏବଂ ଭଲ ପାଇବା ଦେଇଥାନ୍ତୁ। ଆମେ ଏହିପରି ଭାବେ ପ୍ରତ୍ୟେକ ଦିନ ସକାଳୁ ସକାଳୁ ଆପଣଙ୍କ ପାଖରେ ଆମେ ଉପସ୍ଥିତ ହେବୁ ଏବଂ ଆଜି ଦିନର କିଛି ଖାସ୍ ଖବର ବିଷୟରେ ମଧ୍ୟ ଉପସ୍ଥାପନ କଲୁ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।